ହ୍ୟାଲୋ ଆଣ୍ଡ welcome, ଜୟ ମା ସମଲେଇ, ରାଧେ ରାଧେ। ଆମେ ସବେ ରେଡ଼ି ହେଇଗଲୁ ଆଉ ରେଡ଼ି ହେଇସାରିଲା ପରେ ଫଟୋ ସୁଟ୍ଟା ତ କମ୍ପଲସରି ଏ। ଫଟୋ ଗୁଟେ ଯୁଡ଼େ ନାଇଁ ହେଲେ ମନ ନାଇଁ ଭରେ। ଏବେ ଆମେ କର୍ମୁ ବ୍ରେକଫାଷ୍ଟ। ତ ଚାଲୁନ୍ ଏବେ ଦେଖମା ଖାନାରେ କାଣା କାଣା ଅଛି। ଇନିର୍ ଗୁଟେ କ୍ୱାଲିଟି ଭଲ୍ ଲାଗଲା, ଯେନ୍ଟାକି ନିଜେ ନିଜେ ବାଢ଼ିକି ଯେନ୍ଟା ଯାହାକେ ଇଚ୍ଛା ଲାଗ୍ବା ନିଜେ ନିଜେ ବାଢ଼ିକି ଖାଇବାରଟା। ତ ମୁଇଁ ବି ଆନି ଆସ୍ଲି ମୋରଟା। ଆଉ ଏଠାନେ ସବେ ଆଗରୁ ସେ ଖାଇବା ଷ୍ଟାର୍ଟ କରିଦେଇଥିଲେନ। ତ ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରି ଗଲୁ କେନ୍କି, ଆମେ ରାୟପୁର ଯେନ୍ଥିର୍ ଲାଗି ଆଇଛୁଁ ସପିଂ କରି। ତ ଆମେ ଫେର୍ ବାହାରି ଗଲୁ ସପିଂ କରି। ଆଉ ପହେଲା ଆମେ ବାଛଲୁ, ଆପଣମାନେ ଦେଖିପାରୁଥିବେ, ଆମର୍ ମାନବିକ ଭାଇ ଲାଗି ସାର୍ଟ ବାଛଲୁ, ଯେନ୍ଟାକି ଆମେ ପହେଲା ତ ଆମେ କହିଲୁ କି 0 ସାଇଜ୍ ବାଲା ସାର୍ଟ ଦରକାର ବୋଲି, ବଟ୍ ସେମାନେ ବୁଝି ନାଇଁ ପାରୁଥି କି କାହାର୍ ଲାଗି କାହାର୍ ଲାଗି ବୋଲି। ତାପରେ ଆମେ ଯେତେବେଲେ ମୋର୍ ଭାଇର ଫଟୋ ଦେଖାଲୁ କି ତାକର୍ ଲାଗି ଦରକାର ଅଛି, ତ ସେମାନେ ମାନେ ବି ପୁରା ସକ୍ଡ ହେଇଗଲେ। ତାକର୍ ଲାଗି ସାର୍ଟ ଆନି ସାରଲୁ, ତାପରେ ମୋର୍ ଲାଗି ହଲ୍ଦି ରସମ୍ ଲାଗି ଘିନି ଗଲୁ। ତାପରେ ମାନବିକ ଭାଇ ଲାଗି ସ୍ୱେଟର ଆନଲୁ। ମୋର୍ ଭାଇ ଯେନ୍ତା ସୁନ୍ଦରୁ, ତାକର୍ ଜ୍ୟାକେଟ୍, ସାର୍ଟ, ପ୍ୟାଣ୍ଟ ସବୁ ସୁନ୍ଦରୁ ସୁନ୍ଦରୁଟା। ବୁଆଗୋ ଓଜନ, ଏତେ ଜଲ୍ଦି ଏତେ ସାରା ସପିଂ କରବାଟା କାଣା କମ୍ କଥା ଏ? ରାଧେ ରାଧେ। ଇନୁ କାହ୍ନାକେ ଦେଖିକି ସାଙ୍ଗେ ସାଙ୍ଗେ ଆମେ ଭିତରକେ ଢୁକି ଆଏସୁଁ କି ଇନୁ ହିଁ ଜାଣା ହେଲେ ନେଇକରି ଯିମୁ ବୋଲି। ତାପରେ ଫିର୍ ଆମେ ପଲେଇ ଆଏସୁଁ ସାର୍ଟ ପିସ୍ ଦୁକାନକେ, ଯେନ୍ଠାନେ କି ଆମକୁ ବହୁତ ସାରା ଘିନବାର୍ ଥିସି। ତ ମୁଇଁ ବାପାର୍ ଲାଗି ଡିସାଇଡ଼୍ କରୁଥିଲି। ଫାଇନାଲି ଇନୁ ବି ଆମର୍ ସପିଂ ଖତମ୍ ହେଲା ଆଉ ଆମେ ସଭେ ଜଲ୍ଦି ଜଲ୍ଦି ବାହାରି ଗଲୁ ଘରକେ ଯିବାର୍ ଲାଗି। କେଁ ଯେ ବେଲେ ଆମର୍ ପାଖେ ଖାଲି 2 ଦିନ ଟାଇମ୍ ଥିଲା। 2 ଦିନ ଭିତରେ ଆମକୁ ବହୁତ ସାରା ସପିଂ କରବାର୍ ଥିଲା। ଆଉ ଆପଣମାନେ ଆମକୁ ଦେଖିପାରୁଥିବେ କି ଆମେ କେନ୍ତା କରି ଯାଉଛୁଁ, କେତେ ସାମାନ ଧରିଛୁଁ ବୋଲି। ପୁରା ଗାଡ଼ିରେ ପୁରା ସାମାନ ଫୁଲ୍ ଥିଲା। ତାପରେ 2 ବାଜି ଯାଇଥିସି ନ ବେଲେ ଆମେ ଲଞ୍ଚ କରି ଆଇସୁଁ ଟିକେ। ପହଲା ଆମେ ମସାଲା ପାପଡ଼ ଖାଇସୁଁ। ତାପରେ ଆମେ ଅର୍ଡ଼ର କରିଥିସୁଁ ଭାତ। ଆଗ୍କେ ଯଦି ଜାନବାର୍ ଅଛେ ଆମେ କାଣା କାଣା ସପିଂ କରିଛୁଁ ଯେ, ଜଲ୍ଦି ଜଲ୍ଦି ଯାଇକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସପିଂ ଭିଡ଼ିଓ ଦେଖାମି। Bye bye.